ସତୀଙ୍କ ଯଜ୍ଞକୁଣ୍ଡରେ ଝାସ ଦେଇଥିବା ସମାଚାର ପାଇବା ପରେ ମହାଦେବ କ୍ରୋଧରେ କମ୍ପି ଉଠିଲେ। ନିଜ ଦୁଇ ରୁଦ୍ର ରୂପ ବୀରଭଦ୍ର ଓ ଭଦ୍ରକାଳୀଙ୍କୁ ଯଜ୍ଞସ୍ଥଳକୁ ପଠାଇ ଦକ୍ଷଯଜ୍ଞକୁ ଧ୍ୱସ୍ତବିଧ୍ୱସ୍ତ କରିପକାଇଲେ। ଦୁଇ ରୁଦ୍ରଙ୍କ ପ୍ରତାପ ଓ ବିଭୀଷିକା ଆଗରେ ସେଠାରେ ଉପସ୍ଥିତ ଅନ୍ୟ କୌଣସି ଦେବତା କିଛି ବି କରିବାକୁ ଅସମର୍ଥ ଥିଲେ। ସୁତରାଂ ଯେ ଝା ଜୀବନ ବଞ୍ଚାଇ ଇତସ୍ତତଃ ଧାଇଁବାକୁ ଲାଗିଲେ। ଏତିକିବେଳେ କ୍ରୋଧରେ ଜର୍ଜରିତ ବୀରଭଦ୍ର ଦକ୍ଷଙ୍କ ମୁଣ୍ଡ ଗଣ୍ଡିରୁ ଅଲଗା କରିଦେଲେ। ଅନନ୍ୟୋପାୟ ହୋଇ ସମସ୍ତ ଦେବୀ ଦେବତା ମହାଦେବଙ୍କୁ ବୀରଭଦ୍ର ଓ ଭଦ୍ରକାଳୀଙ୍କୁ ରୋକିବା ଲାଗି ପ୍ରାର୍ଥନା କଲେ। କ୍ରୋଧ ଶାନ୍ତ ହେବା ପରେ ଶିବ ନିଜ ରୁଦ୍ର ରୂପକୁ ବିରାମ ଦେଲେ ଓ ଯଜ୍ଞସ୍ଥଳରେ ହତାହତ ହୋଇ ପଡ଼ିଥିବା ସମସ୍ତ ଋଷି ଓ ଦେବତାମାନଙ୍କୁ ପୁନଃ ଜୀବନଦାନ ଦେଲେ। ବ୍ରହ୍ମାଙ୍କ ଆକୁଳ ପ୍ରାର୍ଥନା ପରେ ମହାଦେବ ତାଙ୍କ ପୁତ୍ର ଦକ୍ଷଙ୍କ କଟା ହୋଇଥିବା ମସ୍ତକ ସ୍ଥାନରେ ଗୋଟିଏ ଛାଗଳର ମସ୍ତକ ଲଗାଇ ତାଙ୍କୁ ବି ଜୀବିତ କରିଦେଲେ। ଏଥର ଦକ୍ଷଙ୍କ ଅହଙ୍କାର ସମାପ୍ତ ହୋଇସାରିଥିଲା। ନୂଆ ଜୀବନ ପାଇଥିବା ପ୍ରଜାପତି ମହାଦେବଙ୍କ ଦୁର୍ଲଭ ପରମବ୍ରହ୍ମ ସ୍ୱରୂପର ଦର୍ଶନ କରି ଯଜ୍ଞର ପୂର୍ଣ୍ଣାହୁତି ଦେଲେ।